ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ଆପଣଙ୍କର host Bulbul and welcome back to a brand new episode of News 7 presents Taste the Best. ଏଇ ଏପିସୋଡ଼ରେ ଆମେ ପୁଣି ଥରେ ଆପଣ ସମସ୍ତଙ୍କ ପାଇଁ ନେଇ ଆସିଛୁ କିଛିଟା ହ୍ୟାଣ୍ଡ କ୍ୟୁରେଟେଡ୍ ୟୁନିକ୍ ରେସିପିଜ୍, ଯାହାର କିଛିଟା ହିରୋ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଆପଣଙ୍କୁ କହିଦେଉଛି। ଗୋଟେ ହେବାକୁ ଯାଉଛି ଗୋଟେ ଚଟପଟା ଚିଲି ଆଇଟମ୍, ଯାହାର କି ଇନଗ୍ରିଡ଼ିଏଣ୍ଟ ହେଲା ପଣସ। Yes, you heard me right. ଆଉ ଗୋଟେ ହେବାକୁ ଯାଉଛି ଡେଜର୍ଟ ଆଇଟମ୍, that two ଗୋଟେ ମିଲେଟ୍ ନେଇକି, ମାଣ୍ଡିଆ ନୁହଁ, but one type of millet. So without further ado, ଚାଲନ୍ତୁ ଯିବା ଆଜିର ହୋମ୍ ଶେଫ୍ଙ୍କ ପାଖକୁ, ତାଙ୍କଠୁ ତାଙ୍କର ଦୁଇଟା ସିଗ୍ନେଚର ରେସିପିଜ୍ ଶିଖିନେବା। Without further ado, let's come and find out. ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଓଲ୍ଡ ଏଜି କଲୋନୀ ଭୁବନେଶ୍ୱରରେ, ଆଉ ଆମ ସହିତ ଅଛନ୍ତି ଜଣେ ନୂଆ home chef Meena Rani madam. Hello madam, welcome to the show. Madam, ଆଜି କ'ଣ କ'ଣ ଏଇ ତ କଲରଫୁଲ୍ ଇନଗ୍ରିଡ଼ିଏଣ୍ଟ ସବୁ ଦିଶିଲାଣି ମୋତେ, କ'ଣ କ'ଣ ଆଜି ରଖିଛନ୍ତି ରେସିପି ଦୁଇଟା ସ୍ପେଶାଲ?
ଆଜି ପଣସ କଠା ଚି଼ଲ୍ଲୀ କରିବା, ଆଉ ଗୋଟେ ସୁଆଁ ଚାଉଳର କ୍ଷୀରି କରିବା।
ସୁଆଁ ଚାଉଳର କ୍ଷୀରି।
ମିଲେଟ୍ ଯୋଉ।
ଆଜ୍ଞା, ଗୋଟେ ଟାଇପ୍ର ମିଲେଟ୍। ମ୍ୟାଡ଼ାମ୍, ତାହେଲେ ପଣସର ଚିଲି ପାଇଁ ଏଇଠି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛନ୍ତି?
ପଣସ କଠା ସିଝେଇକି ନେଇଛି, କର୍ଣ୍ଣଫ୍ଲୋର୍ ନେଇଛି, କ୍ୟାପ୍ସିକମ୍ ନେଇଛି, ପିଆଜ ନେଇଛି, ଆଉ ଟିକେ ଛୋଟ କରିକି ପିଆଜ ବି କାଟିଛି, ରସୁଣ ରଖିଛି, ଅଦା ରସୁଣ ପେଷ୍ଟ, ଅଦା ରସୁଣ ଜିରାର ପେଷ୍ଟ ରଖିଛି। ଗୁଣ୍ଡରେ ରଖିଛି ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ବି ରଖିଛି, ହଳଦୀ ଟିକେ ରଖିଛି ଆଉ ଲୁଣ ଅଛି, ଆଉ ଟମାଟୋର ପ୍ୟୁରି।
ମ୍ୟାମ୍, ତାହେଲେ ପ୍ରଥମେ ଆମେ କ'ଣ କରିବା, ଏ ରେସିପିଟା କେମିତି କ'ଣ ଷ୍ଟାର୍ଟ କରିବା?
ପଣସ କଠା ନେବା।
ଆଜ୍ଞା, ଏଇଟାକୁ ଆମେ ସିଝେଇ ଦେଇଛେ?
ସିଝେଇ ଦେଇଛେ, ହଁ, କାଟିକି ସିଝେଇ ଦେଇଛୁ।
ଏଥିରେ କ'ଣ ମ୍ୟାଡ଼ାମ୍ ଲୁଣ ହଳଦୀ ପକେଇଛନ୍ତି?
ହଁ, ଲୁଣ ହଳଦୀ ପଡ଼ିକି ସିଝା ହେଇଛି।
ଠିକ୍ ଅଛି।
କର୍ଣ୍ଣଫ୍ଲୋର୍ ଦେବା, ମସଲା ଟିକେ ଦେଇଦେବା, ଗୁଣ୍ଡ ମସଲା ସବୁ ଦେଇଦେବା।
ଏଇଟା କ'ଣ ପକେଇଲେ ମ୍ୟାଡ଼ାମ୍?
ଲଙ୍କା ଗୁଣ୍ଡ ପକେଇଲି, ହଳଦୀ ଟିକେ ପକେଇବା।
ଆଜ୍ଞା।
କଲର୍ ଯେହେତୁ ଆମେ ପକାଉନୁ, ସେଥିପାଇଁ ହଳଦୀ ଟିକେ ପକେଇବା, ଖାଲି ଅଳ୍ପ ପକେଇବା।
ଏଇଟା କେଉଁ ଗୁଣ୍ଡ ମସଲା ମ୍ୟାମ୍ ପକେଇଲେ?
ସେଟା ଧଣିଆ ହେଲା।
ଧନିଆ ଗୁଣ୍ଡ।
ଏଇଟା ଜିରା, ଲୁଣ ପକେଇବା ଟିକେ, ଅଳ୍ପ ପକେଇବା, ଯେହେତୁ ଲୁଣ ଇଏ ସିଝେଇଲା ବେଳେ ପକେଇଥିଲୁ, ଟିକେ ଖାଲି ଏଇଟା ଟିକେ ଦେବା ମସଲା, ଏ ଯେଉଁ ବଟା ମସଲା।
ସିଝେଇଲା ବେଳେ ଆମେ ପକେଇଥିଲେ already। ଏ ବଟା ମସଲାଟା ମ୍ୟାଡ଼ାମ୍ ପୁଣି ଥରେ ଭିଉଅର୍ସ ମାନଙ୍କୁ କହିଦିଅନ୍ତୁ କି ଏକ୍ଜାକ୍ଟଲି କେତେ କେତେ କ'ଣ କ'ଣ ନେଇଛନ୍ତି ଏଥିରେ।
ଏଇଟା ଇଏ ରସୁଣ ଗୋଟେ ନେଇଯିବା, ଅଦା ଛୋଟ ଖଣ୍ଡେ ଆଉ ଜିରା ଗୋଟେ ଚାମଚ।
ଠିକ୍ ଅଛି।
ଏବେ ତାକୁ ଗୋଳେଇବା।
ମ୍ୟାମ୍, ଏଇଟା କ'ଣ ଆମେ ସବୁ ମସଲା ମସଲି ଗୋଳେଇକି କ'ଣ ରଖିବାକୁ ପଡ଼ିବ କିଛି ଟାଇମ୍ ନା ଡାଇରେକ୍ଟ?
ନା, ଡାଇରେକ୍ଟ କରିପାରିବେ, ଯେହେତୁ ସିଝେଇକି ରଖିଛୁ ନା, ସାଙ୍ଗେ ସାଙ୍ଗେ କଲେ ବି ହେବ। ଆଉ ଯଦି କଞ୍ଚା କରିବା ହେଲେ ଟିକେ ଛୋଟ ଛୋଟ ଟିକେ ପିସ୍ କରିବା, ହେଲେ ତାକୁ ଟିକେ ରଖିଦେଲେ ମସଲା ଗୁଡ଼ା ଟିକେ ଇଏ ହେବ।
ଟାଇମ୍
ଆଉ ଏଇଟା ତ ଯେହେତୁ ଆମେ ସିଝେଇକି ରଖିଛୁ।
ମ୍ୟାଡ଼ାମ୍, ଆମେ ତ ଏମିତି ୟୁଜୁଆଲି କରୁଛୁ ଚିଲି ବହୁତ ସାରା ଜିନିଷ ନେଇକି, ଯେମିତି ସୋୟାବିନରେ ହଉ, ପନିରରେ ହଉ କି ଛତୁରେ ହଉ। ପଣସ ଚିଲି କଥା କେମିତି କ'ଣ ଆପଣ ଫାର୍ଷ୍ଟ କେବେ ଟ୍ରାଏ କରିଥିଲେ, ଘରେ ସମସ୍ତଙ୍କୁ ଖୁଆଇଥିଲେ ନା କେଉଁଠି ଶିଖିକି କଲେ?
ଘରେ ବି କରିଛୁ। ପିଲାମାନେ ବିଶେଷ କରି ପଣସ କଠା ଖାଇବାକୁ ଇଚ୍ଛା କରନ୍ତିନି। ଆଉ ଚିଲି କରିବା କି ଏମିତି ଛାଣିକି କଲେ ପିଲାମାନେ ଖୁସିରେ ଖାଆନ୍ତି। ସେଇଥିପାଇଁ ପିଲାମାନଙ୍କୁ, ବିଶେଷ କରି ପିଲାମାନଙ୍କୁ ଖାଇବା ପାଇଁ ସବୁ ପ୍ରକାର କରାହେଉଛି।
ହଁ, ଯାହା ବି ଏକ୍ସପେରିମେଣ୍ଟ ହୁଏ ତାଙ୍କମାନଙ୍କ ପାଇଁ ହୁଏ। ଏଇଟା ତ ମ୍ୟାଡ଼ାମ୍ ଗୋଳେଇକି ଆମେ ଡାଇରେକ୍ଟ, ତାପରେ ଏବେ ନେକ୍ସଟ ଷ୍ଟେପଟା କ'ଣ ରହିବ?
ତେଲ ପକେଇକି ଟିକେ ସେକା ଟାଇପ୍ର ଅଳ୍ପ ତେଲରେ କରିବା।
ଏଇଟା ମ୍ୟାଡ଼ାମ୍ ଆମେ ନର୍ମାଲ ରିଫାଇନ୍ ତେଲରେ ହିଁ କରୁଛେ?
ରିଫାଇନ୍ ତେଲରେ କରୁଛୁ।
ଆଜ୍ଞା ମ୍ୟାଡ଼ାମ୍, ଏଇଟା ତ ଗୋଟେ ମାନେ ବହୁତ, ଆପଣ ଯେମିତି କହିଲେ ପିଲାମାନଙ୍କୁ ଭଲ ଲାଗେନି ପଣସ କଠା, ଗୋଟେ ବୋରିଂ ଇନଗ୍ରିଡ଼ିଏଣ୍ଟକୁ ଆପଣ ଇଣ୍ଟରେଷ୍ଟିଂ ଗୋଟେ ରୂପ ଦେଉଛନ୍ତି। ତ ଏଇଟା ତ ଗୋଟେ ଭେଜ୍ ରେସିପି ହେଲା, ତ ନନଭେଜ୍ ରେସିପିଜ୍ରେ ଘରେ ସମସ୍ତେ କ'ଣ ଭଲ ପାଆନ୍ତି, ଆପଣ କରିକି ସମସ୍ତଙ୍କୁ ଖୁଆନ୍ତି?
ଖାଇବା ତ ନନଭେଜରେ ତ ପକୋଡ଼ା, ଚିକେନର ହେଲା, ମାଛର ହେଲା, ସେଟାରେ କଲେ ବି ପିଲାମାନେ ଏମିତି ନର୍ମାଲି ଛୁଆଗୁଡ଼ା ମାଛ ଖାଇବାକୁ ଭଲ ପାଆନ୍ତିନି, ସେମିତି ତାଙ୍କୁ ପକୋଡ଼ା ଟାଇପ୍ର କରିକି ଦେଲେ ସେ ଖୁସିରେ ଖାଇଦିଅନ୍ତି।
ଆଜ୍ଞା, ଆପଣଙ୍କୁ କ'ଣ ପସନ୍ଦ ମ୍ୟାଡ଼ାମ୍ ଖାଇବାକୁ?
ମୋର ସବୁ ପ୍ରକାର ଖାଇବା ପସନ୍ଦ, ଖାଲି ଶୁଖୁଆଟା ମୁଁ ଖାଏନି, ନହେଲେ ସବୁ ପ୍ରକାର ଖାଇଦିଏ।
ବାକି ସବୁ ଆପଣ ଖାଆନ୍ତି।
ହଁ।
ମ୍ୟାମ୍, ଏଇଟା ତ ଗୋଟେ ମାନେ ରେସିପି ଯେମିତିକି ଆମେ ତାକୁ ଷ୍ଟାର୍ଟର ହିସାବରେ ବି ଖାଇପାରିବା, ରୁଟି ସହିତ ବି ଖାଇପାରିବା, ପରଟା ସାଥିରେ ବି ଖାଇପାରିବା।
ହଁ ଆଜ୍ଞା, ଏ ପଣସ ପକେଇବା, ଗରମ ହେଲାଣି ତେଲ।
ଠିକ୍ ଅଛି। ମ୍ୟାମ୍, ଏଇଟା ଆମେ ପଣସଟାକୁ ସିଝେଇକି ତାପରେ କରୁଛେ। ଯେମିତି ଆପଣ କହିଲେ କଞ୍ଚାଟା ବି କରିହବ, ତ କଞ୍ଚାକୁ ବି ଏମିତି ଆମକୁ ଗୋଳେଇକି କିଛି ଟାଇମ୍ ରଖିକି ତାପରେ ଭାଜିବାକୁ ପଡ଼ିବ।
ହଁ।
ଆଜ୍ଞା।
ସେଇଟା କଲେ ଟିକେ ଚାଉଳ ଚୁନା ଦେଇକି ସେଇଟା କଲେ ଭଲ ଲାଗେ। ଏଇଟା ଯେହେତୁ ସଫ୍ଟ ହେଇଯାଇଥାଏ, ଏଟା ଚାଉଳ ଚୁନା ଟିକେ ଦେଲେ ଟାଣ ହେଇଯାଏ।
ମାନେ ସେଇଥିରେ କର୍ଣ୍ଣଫ୍ଲୋର ଆଉ ପଡ଼ିବନି?
ହଁ, ନା।
ତା ଜାଗାରେ
ଚାଉଳ ଚୁନା, କର୍ଣ୍ଣଫ୍ଲୋର ଦେଇକି କଲେ ବି ହବ, କିନ୍ତୁ ଚାଉଳ ଚୁନାଟା ଦେଲେ ଆଉ ଟିକେ ଭଲ ଲାଗେ।
ଟିକେ ଆଉ କୁରକୁର ତାର ଟେକ୍ସଚରଟା ଆସିବ। ଆଜ୍ଞା ମ୍ୟାଡ଼ାମ୍, ବାଇ the time ଆମର ପଣସଟା ରେଡ଼ି ହେଉଛି, ମୁଁ ପଚାରିବାକୁ ଚାହୁଁଛି କି ଆପଣଙ୍କର ଫ୍ୟାମିଲିରେ କିଏ କିଏ ଅଛନ୍ତି, ଖାଇବା ପ୍ରିୟ କି ନୁହଁ, କି ଆପଣ ଯାହା କରନ୍ତି ସବୁଥିରୁ ବେଶୀ କିଏ କୁହନ୍ତି କି ନା ଏଇଥିରେ ଏଇଟା ଟିକେ ହେଇଥିଲେ ଭଲ ହେଇଥାନ୍ତା, ସେଇଟା ଟିକେ ହେଇଥିଲେ ଭଲ ହେଇଥାନ୍ତା, କିଏ ଆପ୍ରିସିଏଟ୍ କରନ୍ତି, କିଏ ସପୋର୍ଟ କରନ୍ତି?
ହଜବେଣ୍ଡ ଅଛନ୍ତି ଘରେ, ପୁଅ ଅଛି, ଆମେ ତିନି ଜଣ, ଛୋଟ ଫ୍ୟାମିଲି ଆମର। ଏମିତିକି ଖାଇବା ପାଇଁ ପୁଅ ବି ବହୁତ ଭଲ ପାଏ, ହଜବେଣ୍ଡ ବି ଭଲ ପାଆନ୍ତି। ହଜବେଣ୍ଡ ଯାହା ଦେଲେ ବି ଖାଇଦିଅନ୍ତି, କିନ୍ତୁ ସିଏ ବେଶୀ ଇଏ କରନ୍ତି, ଏଇଟା ଏମିତି କଲ, ସେଇଟା ସେମିତି ଟିକେ କର, କେଉଁଠି ଟିକେ କମି ରହିଗଲେ ଏଇଟା ଏମିତି କରିଥିଲେ ଭଲ ହେଇଥାନ୍ତା, ସିଏ କହନ୍ତି। ଆଉ ପୁଅ ତ ତାର ଯେଉଁଟା ସେ ଖାଇବନି ହେଲେ ଖାଇବନି, ଯେଉଁଟା ଖାଇବ ପୁରା ମହାପ୍ରସାଦ ଭଳିଆ ହିଁ ଖାଇବ।
ଭଲସେ।
ମାନେ ଥାଳିରେ ଏମିତି ଯେଉଁ ଛାଡ଼ି ଦିଅନ୍ତି କ'ଣ କ'ଣ, ସେମିତି କେବେ ଖାଏନି, ପୁରା ପୋଛିକି।
ମାନେ କିଛି ୱେଷ୍ଟ କରିବାର
ନା, ଯେତିକି ବି ନିଏ ସେତିକି ତାର ତା ହିସାବରେ ସିଏ ନିଏ। ବେଳେବେଳେ କୁହେ ବାଢ଼ି ଦିଅ, ନହେଲେ ସିଏ ନିଜେ ବାଢ଼ିକି ନିଏ। ଯେତିକି ନେବା ହିସାବରେ ତାର ନେଇଯାଏ, ଯେତିକି ଖାଇପାରିବ ସେତିକି ନିଏ, କେବେ ୱେଷ୍ଟ କରେନି ଖାଇବା।
ତ ତାଙ୍କର ଆପଣ ଯେଉଁ ବନାନ୍ତି ରେସିପିଜ୍, ତାଙ୍କର ଫେଭରେଟ୍ କୋଉଟା?
ଫେଭରେଟ୍ ତାର ଏମିତି ଛଣାଛଣି ଉପରେ ବି ଖାଏ ଟିକେ ଭଲ। କୋବିର ହେଲା କି ଇଏ ହେଲା, ମଞ୍ଚୁରିଆନ୍ ହେଲା, ସେସବୁ ତାର ହଁ।
ଭଲ ଭଲ ପାଆନ୍ତି। ଆଜ୍ଞା।
ଆଉ ଆମିଷ ଉପରେ ବି, ଆମିଷ ଉପରେ ମାଛଟାକୁ, ମାଛ ଖାଏନି, ନହେଲେ ବାକି ସବୁ ଖାଏ।
ବାକି ସବୁ ଆଜ୍ଞା। ଏଇଟା ମ୍ୟାଡ଼ାମ୍ ଯେଉଁ ଆମେ ଭାଜୁଛେ, ମାନେ ଫ୍ଲେମ୍ଟା କେମିତି ରଖିବା?
ଟିକେ ହାଇ କରିକି ରଖିବା, କମ୍ ସମୟରେ ଯେହେତୁ କରିବା।
ଅଳ୍ପ ଟାଇମ୍ରେ ହେଇଯିବ, ଯେହେତୁ ସିଝି ଯାଇଛି already।
ଟିକେ ଅଳ୍ପ ଟାଇମ୍ରେ ହେଇଯିବ। ହଁ, ସିଝି ଯାଇଛି।
ଗୋଟେ ଗୋଟେ ସାଇଡ଼୍ରେ ତାର ବ୍ରାଉନ୍
ବ୍ରାଉନ୍ କଲର୍ ହେଇଗଲେ ହେଇଯିବ। ହଁ, ଦୁଇ ସାଇଡ଼୍ ଟିକେ ବ୍ରାଉନ୍ କରିଦେବା, ବାହାର କରିବା।
ଆମର ପଣସଟା ଏବେ ମ୍ୟାଡ଼ାମ୍ ରେଡ଼ି ହେଇଯାଇଛି।
ହେଇଗଲାଣି, ହଁ।
ଏବେ କ'ଣ କରିବାକୁ ପଡ଼ିବ?
ଏବେ ଇଏ ପିଆଜ ଆଉ କ୍ୟାପ୍ସିକମ୍ଟା ଟିକେ ଫ୍ରାଏ କରିଦେବା।
ଆଜ୍ଞା।
ତେଲ ଟିକେ କରିଦେବା।
ଏଇଟା ମ୍ୟାଡ଼ାମ୍ ଯେତେବେଳେ ଆପଣ ଘରେ କରନ୍ତି, ତାହେଲେ କୋଉ ସାଙ୍ଗରେ ସର୍ଭ କରନ୍ତି? ଘରେ ସମସ୍ତଙ୍କୁ ପଣସ ଚିଲିଟା କାହା ସାଙ୍ଗେ ଖାଇବାକୁ ପସନ୍ଦ?
ରୁଟି, ପରଟା, ସେଟା ଭାତ ସହିତ ବି ଏମିତି, ଭାତ ସହିତ ବେଶୀ ନାହିଁ, ରୁଟି ପରଟା।
ରୁଟି ପରଟା ସାଙ୍ଗରେ ବେଶୀ ଭଲ ଲାଗିବ। ମ୍ୟାଡ଼ାମ୍, ବାଇ the time ଏଇଟା ହେଉଛି, ମୁଁ ପଚାରିବାକୁ ଚାହୁଁଛି କି ଆପଣ ଯେତେବେଳେ କୁକିଂ ଷ୍ଟାର୍ଟ କଲେ, କେବେ କେମିତି ସେ ଜର୍ଣ୍ଣିଟା ଷ୍ଟାର୍ଟ ହେଲା? ମାନେ କାହାଠୁ ଇନ୍ସପାୟାର ହେଲେ, ନିଜ ମାଆଙ୍କଠୁ ଇନ୍ସପାୟାର ହେଲେ ବାହାଘର ପୂର୍ବରୁ ନା ବାହାଘର ପରେ ହିଁ ସବୁ ଜିନିଷ ଶିଖିଲେ?
ବାହାଘର ଆଗରୁ ତ ଏମିତି ବେଶୀ କରିପାରିନି, ଯେହେତୁ ହଷ୍ଟେଲରେ ରହିକି ମୁଁ ପଢ଼ୁଥିଲି। ଆଉ ଯେଉଁଠି ବାପା ମାନେ ସର୍ଭିସ୍ କରୁଥିଲେ, ଟିଚର୍ ଥିଲେ, ଟିଚର୍ମାନଙ୍କୁ ତ ବେଶୀ ସେ ଅପନ୍ତରା ଏରିଆ ଗୁଡ଼ାକରେ ହିଁ ବେଶୀ ଦିଅନ୍ତି। ସେମିତି ବାପା ସେପଟେ ଥିଲେ, ସେଇଠି ମାନେ ଏଜୁକେସନ୍ରେ ବେଶୀ ସୁବିଧା ନଥିଲା, ଯଦ୍ୱାରା କି ମୁଁ ହଷ୍ଟେଲରେ ରହିକି ପଢ଼ିଛି। ଆଉ ଛୁଟିରେ ଗଲେ ବେଶୀ କରି ବାପା ମନା କରନ୍ତି କରିବା ପାଇଁ, ଆଉ ଛୁଟିରେ ଆସିଛୁ, 2 ଦିନ ପାଇଁ ଆସିଛୁ, ବେଶୀ କିଛି କରନା, ମା ସବୁ କରିଦିଅନ୍ତି। ଆଉ ଏମିତି ଇଚ୍ଛାରେ ହିଁ କରେ, କେବେ ଭାତ, ଡାଲି, ଭଜା, ବାସ୍ ସେତିକି।
ସେତିକି। ମାଆଙ୍କଠୁ ଏମିତି କ'ଣଟା ଶିଖିଛନ୍ତି ଯୋଉଟା ପରେ ଆପଣ ଆସିକି କଲେ? ଯେତେବେଳେ start କଲେ?
ମା ପିଠା ବହୁତ ଭଲ କରନ୍ତି, ମଣ୍ଡା ପିଠା ଭଲ କରନ୍ତି, ଆରିସା ଭଲ କରନ୍ତି, କାକରା ବି ଭଲ କରନ୍ତି। ତାଙ୍କଠୁ ଆଜ୍ଞା।
ପିଠା ଶିଖିଛନ୍ତି। ଆଜ୍ଞା। ବାହାଘର ପରେ ଆସିକି ଆପଣ କ'ଣ କ'ଣ ସବୁ ଶିଖିଲେ ନୂଆ?
ବାହାଘର ପରେ ସବୁ ଶିଖିଛି।
କୋଉଠୁ ଶିଖିଲେ ମ୍ୟାଡ଼ାମ୍, ମାନେ କେମିତି କୁଆଡ଼େ?
ହଜବେଣ୍ଡ ଟିକେ ରୋଷେଇ, ସିଏ ଏକୁଟିଆ ରହୁଥିଲେ ତ ଏଇଠି ଭୁବନେଶ୍ୱରରେ, ସେବେ ସେ ତାଙ୍କର ଯେହେତୁ ରୋଷେଇ କରିକି ଖାଉଥିଲେ, ସେଇରେ ସେ ତାଙ୍କ ରୋଷେଇ ଟିକେ ଭଲ ଭାବରେ ଟିକେ ଜଣା ଥିଲା। ମୁଁ ଯେବେ ଆସିଲି, ସେ ତାଙ୍କ ସବୁ ମୋତେ ଏଇଟା ଏମିତି କରିବା, ସେମିତି କରିବା, ମିଶିକି ଏବେ ପର୍ଯ୍ୟନ୍ତ ବି ଯାହା କିଛି ଏମିତି ଗେଷ୍ଟ ଆସିଲେ, ବେଶୀ ଗେଷ୍ଟ ଆସିଲେ ସହଯୋଗ କରନ୍ତି।
କ୍ୟାପ୍ସିକମ୍ ତ ଏବେ ମ୍ୟାଡ଼ାମ୍ ପୁରା ସିଝି ଆସିଲାଣି, ଏବେ କ'ଣ ପକେଇବା?
ପିଆଜ ପକେଇବା।
ପିଆଜ, କ୍ୟାପ୍ସିକମ୍, ପିଆଜ ସବୁ ଗୋଟେ ସାଇଜ୍ର ୟୁନିଫର୍ମ ଆମେ କାଟି ଦେଇଛେ। ମ୍ୟାଡ଼ାମ୍, ଯେହେତୁ ଆପଣଙ୍କର ବହୁତ ଛୋଟ ଫ୍ୟାମିଲି, ଆପଣ କୁକିଂରେ ଇଣ୍ଟରେଷ୍ଟ ରଖନ୍ତି, ଯେତେବେଳେ କୁକିଂ ନ କରୁଥାନ୍ତି ଆଉ କ'ଣ ଆପଣଙ୍କର ହବିଜ୍ ରହିଛି?
ବହି ପଢ଼ିବାକୁ ଭଲ ଲାଗେ, ବିଭିନ୍ନ ଉପନ୍ୟାସ ହେଲା କେମିତି ଯେଉଁ ବହି ବି ପାଇଲେ ସେ ପଢ଼ିବା ପାଇଁ ଭଲ ଲାଗେ। ଗୀତ ଗାଇବାକୁ ଭଲ ଲାଗେ, ଶୁଣିବାକୁ ଭଲ ଲାଗେ।
ମାନେ କବିତା ବି?
କବିତା ବି ଏମିତି ପଢ଼େ।
ତାହେଲେ ଆପଣ କ'ଣ କରିବେ, ଗୀତ ଆମ ପାଇଁ ଗାଇବେ ନା କବିତା ଗାଇବେ ନା ଠିକ୍ ଅଛି।
କବିତା ଗୋଟେ। ଓମେନ୍ସ ଡେ ଯାଇଛି।
ଓମେନ୍ସ ଡେ, ଆଜ୍ଞା।
ମୁଁ ଗୋଟେ ଇଏ କହିବି। ଆମେ ଏଇ ଯୁଗର ଲଳନା, ଆମେ ଏହି ଯୁଗର ଲଳନା, ଆମେ ଏଇ ଯୁଗର ଲଳନା, ଆମେ ଏହି ଯୁଗର ଲଳନା, ଜହ୍ନଠାରୁ ନେଇ ଫୁଲଠାରୁ ନେଇ। ସରି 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 ସରି, ହେଇଗଲାଣି, ଏଇଟା କାଟିଦେବା।
ଆଉଥରେ ଚଳିବ, ଆଉଥରେ। ଆଜ୍ଞା।
ତାପରେ ମସଲା ଟିକେ କରିକି ଏଇଟା ପକେଇବା ଆମେ।
ଆଜ୍ଞା।
ତେଲ।
ତେଲ ପକେଇବା।
ପିଆଜ ଦେବା, ଗରମ ହେଇଗଲାଣି ତେଲ।
ଆଜ୍ଞା, ପିଆଜ, ଏଇଠି ରସୁଣ ଆପଣ ନେଇଛନ୍ତି।
ହଁ, ରସୁଣ ବି, ହଁ।
ଏଇଟା ଯେଉଁ ଗୁଣ୍ଡ ନେଇଛନ୍ତି, ସେଟା କେଉଁ ଗୁଣ୍ଡ ମ୍ୟାଡ଼ାମ୍?
ସେଇଟା ଗରମ ମସଲା ଗୁଣ୍ଡ ଟିକେ ଦେଇଛି।
ଗରମ ମସଲା। ମ୍ୟାଡ଼ାମ୍, ଗୀତଟା ଆପଣ ଅଧା ରହିଯାଇଥିଲା, ଗାଇ ଦିଅନ୍ତୁ, ମାନେ ଆମର କବିତାଟା ଯେଉଁଟା ଆପଣ ଶୁଣାଉଥିଲେ।
ଆଜ୍ଞା ଆଜ୍ଞା। ଆମେ ଏଇ ଯୁଗର ଲଳନା, ଫୁଲଠାରୁ ନେଇ ବାସନା, ଜହ୍ନକୁ ମାଗିବା ଜୋଛନା, ଫୁଲଠାରୁ ନେଇ ବାସନା, ଜହ୍ନକୁ ମାଗିବା ଜୋଛନା, ଉଡ଼ି ଉଡ଼ି ଯିବୁ ସାଜି ବିହଙ୍ଗ, ଇନ୍ଦ୍ରଧନୁଠୁ ଆଣିବା ରଙ୍ଗ, ଜୀବନ ଜୀଇଁବୁ ନିଜର ରୁଚିରେ, ଜୀବନ ଜୀଇଁବୁ ନିଜର ରୁଚିରେ, ରହିବୁନି ଆମେ କାହା ଅଧୀନରେ, ଆମେ ନୋହୁଁ କାର ଖେଳନା, ଆମେ ଏଇ ଯୁଗର ଲଳନା, ଆମେ ଏଇ ଯୁଗର ଲଳନା।
ବହୁତ ବହୁତ ବଢ଼ିଆ ଥିଲା ମ୍ୟାଡ଼ାମ୍, ବିଲକୁଲ। ମାନେ ଆମର ଯେଉଁ କୁହନ୍ତି ଆଜିକାର ୱିମେନ୍ ଏମ୍ପାୱାରମେଣ୍ଟ ବିଷୟରେ ବହୁତ କିଛି କହିଲା ଏ କବିତା, ବହୁତ ସୁନ୍ଦର ଥିଲା।
ଆଜ୍ଞା।
ମ୍ୟାଡ଼ାମ୍, ଆପଣଙ୍କୁ କାହାର କବିତା ଶୁଣିବାକୁ ପସନ୍ଦ କି ଆପଣ ପଢ଼ନ୍ତି ଯେଉଁ ବହି, ମାନେ ଲେଖକ ଥିବେ ଯେଉଁଟାକି ଆପଣଙ୍କ ଫେଭରେଟ୍ ଥିବେ ଯେଉଁମାନେ?
ନାଇଁ, ସେମିତି ମୁଁ ବେଶୀ ଇଏ କରେନି। ପେପର ଆସେ ଯେଉଁ, ପେପରରେ ବିଭିନ୍ନ କବିତା ଆସେ, ସେଗୁଡ଼ା ମୁଁ ପଢ଼େ।
ଆଚ୍ଛା, ତା ଭିତରୁ ହୁଁ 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 ଆପଣ ଯେମିତି କହିଲେ ଉପନ୍ୟାସ ବି ପଢ଼ିବାକୁ ଭଲ ଲାଗେ।
ଆଜ୍ଞା, ଉପନ୍ୟାସ ବି ପଢ଼େ।
ହୁଁ।
ଯେତେବେଳେ ଯେଉଁଟା ବି ପାଇଲି, ଏମିତି ବୁକ୍ ଫେୟାର୍ ପଡ଼ିଲେ ଗଲେ, ଯେଉଁଟା ମୋତେ ଭଲ ଲାଗିଲା ଦେଖିଲି, ସେଥିରୁ ନେଇ ଆସେ।
ଆଣିକି।
ଲଙ୍କା ଗୁଣ୍ଡ।
ମ୍ୟାମ୍, ଏଇଠି ଆମେ ଲଙ୍କା ଗୁଣ୍ଡ ବ୍ୟବହାର କରୁଛେ, କ୍ୟାପ୍ସିକମ୍ ନେଲେ, କଞ୍ଚା ଲଙ୍କା ବି ଆମେ ନେଇପାରିବା କି?
ଆଜ୍ଞା। ହଁ, କଞ୍ଚା ଲଙ୍କା ବି ନେଇପାରିବା।
ୟୁଜୁଆଲି ମ୍ୟାଡ଼ାମ୍, ଆମେ ଯେଉଁ ଚିଲି ସବୁ ମାନେ ସମସ୍ତେ ବନାନ୍ତି, ସବୁ ଜିନିଷ ଭାଜି ଦିଅନ୍ତି, ତାପରେ ସେଇଥିରେ ଆମର ସୋୟା ସସ୍ ହଉ କି ଟମାଟୋ ସସ୍ ପକେଇକି ହେଇଯାଏ, ବଟ୍ ଏଇଟା ଟିକେ ଡିଫରେଣ୍ଟ ପ୍ରୋସିଜିଅର ଅଛି।
ଆଜ୍ଞା। ଟିକେ ଡିଫରେଣ୍ଟ, ହଁ, ମସଲା ଟିକେ ପକେଇକି ମସଲାରେ କରିକି କରିବା।
ହଁ, ଆଗ ଭଜା ହେଇକି ଥୁଆ ହେଲା, ତାପରେ ପରିବାଟା ଭଜା ହେଇକି ଥୁଆ ହେଲା, ମାନେ ପିଆଜ, କ୍ୟାପ୍ସିକମ୍, ତାପରେ ତାର ମସଲାଟା ପ୍ରିପେୟାର ହେଉଛି, ତ ଟିକେ ଡିଫରେଣ୍ଟ ପ୍ରୋସିଜିଅର ଅଛି।
ଆଜ୍ଞା। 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 ଡିଫରେଣ୍ଟ, ଆଜ୍ଞା। କବିତାର ଆଉ ଦୁଇଟା ଷ୍ଟାଞ୍ଜା ଅଛି।
ନିହାତି ଭାବରେ ଯେ ବାଇ ଦ ଟାଇମ୍ ଆମର ମସଲାଟା କଷା ହେଉଛି, ସେଇଟା ବି ଆମେ ଶୁଣିବାକୁ ଚାହିଁବୁ ମ୍ୟାଡ଼ାମ୍।
ଆଜ୍ଞା। ଆଜ୍ଞା। ଟମାଟୋ ପ୍ୟୁରିଟା ଦେବା, ହେଇଗଲାଣି।
ଏଥିରେ କେତେଟା ଟମାଟୋ ମ୍ୟାଡ଼ାମ୍ ନେଇଛନ୍ତି?
ଦୁଇଟା ବଡ଼ ଟମାଟୋ ନେଇଛି।
ଆଚ୍ଛା। ଭିଉଅର୍ସ, ଆପଣମାନେ ୟୁଜୁଆଲି ତ ଚିଲି ଖାଇଛନ୍ତି, ସେଇଟା ଆପଣଙ୍କର ପନିର ହଉ, ସୋୟାବିନ୍ ହଉ, କଞ୍ଚା କଦଳୀ ହଉ, ମସରୁମ୍ ହଉ, ବଟ୍ ସେଥିରେ ଗୋଟେ ଜିନିଷ କମନ୍ ଥିଲା, ତାର ପ୍ରୋସିଜିଅରଟା। ବଟ୍ ଏଇଠି ମ୍ୟାଡ଼ାମ୍ ଗୋଟେ ଥ୍ରୀ ଷ୍ଟେପ୍ ପ୍ରୋସିଜିଅର କଲେ, ଯେଉଁଥିରେ କି ଟମାଟୋ ପ୍ୟୁରିଟା ୟୁଜୁଆଲି ୟୁଜ୍ ହୁଏନି, ମ୍ୟାଡ଼ାମ୍ ସେଇଟା ୟୁଜ୍ କଲେ। ତାପରେ ଯେଉଁ ଆମର ମସଲାଟା କଷା ହେଲା, ପିଆଜ ଅଦା ରସୁଣର ଯେଉଁ ପେଷ୍ଟଟା କଲେ, ତାପରେ ତାକୁ କଷା ହେଲା, ସେଇଟା ଗୋଟେ ଅଲଗା ପ୍ରୋସିଜିଅର। ତ ଆମର ଟେଷ୍ଟ the best ଏଇ ଶୋର ମୋଟୋ ହିଁ ହେଲା କି କିଛିଟା କନଭେନସନାଲ୍ ରେସିପିକୁ ଟିକେ ୱିଥ୍ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଆପଣମାନଙ୍କ ପାଖକୁ ଆଣିବୁ। ତ ନିହାତି ଭାବରେ ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ଚିଲି ଆଇଟମ୍, ଯେଉଁଟାକି ଆପଣମାନେ ଟ୍ରାଏ କରିପାରିବେ। ଜଷ୍ଟ କିଛିଟା ଚେଞ୍ଜେସ୍ ଅଛି, ପ୍ରୋସିଜିଅରରେ ଚେଞ୍ଜେସ୍ ଅଛି, ଷ୍ଟେପ୍ରେ ଚେଞ୍ଜେସ୍ ଅଛି, ଆଉ ଟିକେ କିଛିଟା ଇନଗ୍ରିଡ଼ିଏଣ୍ଟରେ ବି ଚେଞ୍ଜେସ୍ ଅଛି। ଟମାଟୋର ପାଣିଟା ତ ପୁରା ଶୁଖିଗଲାଣି।
ଶୁଖିଗଲାଣି, ଲୁଣ ଟିକେ ପକେଇଦେବା।
ଚାମଚ।
ଏଇଟା ଯେହେତୁ ଟିକେ ପ୍ରୋସିଜରରେ ଡିଫରେନ୍ସ ଥିଲା, ଟିକେ ଇଣ୍ଡିଆନାଇଜ୍ ଥିଲା ତାର ପ୍ରୋସିଜରଟା, ତ ଏଇ ଡିଶ୍ରେ ମାନେ ଏବେ ଆମକୁ ଯେଉଁ ପାଣି ଆଉ ଆଡ଼୍ କରିବାକୁ ପଡ଼ିବ, ମାନେ ତାର କନସିଷ୍ଟେନ୍ସିଟା କେମିତି ରହିବ? ଏମିତି ଡ୍ରାଏ ଡ୍ରାଏ ରହିବ ନା ଗ୍ରେଭିଟା କେମିତି?
ଗ୍ରେଭି, ଟିକେ ଗ୍ରେଭି ରହିବ।
ମାନେ ୟାଠୁ ଆଉ ଟିକେ ସେମି ଗ୍ରେଭି ଟାଇପ୍ର ରହିବ।
ହଁ, ତା ଦେହରେ ଆମେ ସସ୍ ଟିକେ ପକେଇବା। ସସ୍ ପକେଇଲେ, ପକେଇଦେବା ସସ୍।
ମ୍ୟାମ୍, ୟୁଜୁଆଲି ଚିଲିରେ ଆମେ soya sauce, vinegar, chilli sauce ଏସବୁ ପକେଇଥାଉ। ଏଠି ଆପଣ ଖାଲି ଟମାଟୋ ସସ୍ ୟୁଜ୍ କଲେ।
ଆଜ୍ଞା।
ମାନେ ଆମେ କ'ଣ ଚାହିଁଲେ ସେଇ ସସ୍ରେ ପକେଇ ପାରିବା ନା ତାର ଟେଷ୍ଟ ଚେଞ୍ଜ ହେଇଯିବ?
ନା, ଟେଷ୍ଟ ଚେଞ୍ଜ ହେବନି, କିନ୍ତୁ ଯେହେତୁ ଲଙ୍କା ଆମେ ମସଲାରେ ଲଙ୍କା ବି ପକେଇଛୁ, ଇଏ ମାନେ ଗୋଳେଇଲା ବେଳେ ବି ଲଙ୍କା ପକେଇଛୁ, ଏମିତି ମସଲା କଲା ବି ଲଙ୍କା ପକେଇଛୁ, ସେମିତି ନ ପକେଇଲେ ବି ଯେଉଁମାନେ ରାଗ ଖାଆନ୍ତି ସେମାନେ ପକେଇ ପାରିବେ।
ଚଳିବ।
ମ୍ୟାଡ଼ାମ୍, ଟେଷ୍ଟ କରିକି ଦେଖନ୍ତୁ।
Thank you madam. ମୁଁ ଡେଫିନେଟଲି ଏବେ ଟ୍ରାଏ କରିକି ଭିଉଅର୍ସମାନଙ୍କୁ ବି କହିବି କି କେମିତି ଲାଗୁଛି। ସୋ ଆପଣମାନେ ଦେଖିଲେ ପଣସ ଚିଲି, ଯେଉଁଟାକି ଟିକେ ଡିଫରେଣ୍ଟଲି ପ୍ରିପେୟାର ହେଇଛି, ଟିକେ ଇଣ୍ଡିଆନାଇଜ୍ଡ, ଗୋଟେ ଡିଫରେଣ୍ଟ ଟେଷ୍ଟ ଅଛି। ୟୁଜୁଆଲି ଆମେ ଚିଲି ଖାଇଥାଉ, ତାର ଟିକେ ଡିଫରେଣ୍ଟ ଟେଷ୍ଟ, ବଟ୍ ଏଇଟା ଟିକେ closer to the Indian side ଅଛି। ବିଲକୁଲ ବହୁତ ବଢ଼ିଆ ଲାଗିବ ଯଦି ଆମେ ରୁଟି ସାଙ୍ଗରେ କି ପରଟା ସାଙ୍ଗରେ ୟାକୁ ଏନ୍ଜୟ କରୁଛେ। ମୋତେ ତ ବହୁତ ହି ପସନ୍ଦ ଆସିଲା। ବହୁତ ଇଜି ରେସିପି ବି ଥିଲା, ବହୁତ ଇଜିଲି ଆଭେଲେବଲ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିକି ଆମେ ଏ ରେସିପିଟା କରିଦେଲେ। ତ ପଣସ କଠା ଯଦି ଏବେ ଆପଣଙ୍କ ଘରେ ଅଛନ୍ତି, ତ ଫଟାଫଟ ସେ ଯାଆନ୍ତୁ, ପ୍ରିପେୟାର କରନ୍ତୁ ଆଉ ନିଜେ ଏନ୍ଜୟ କରନ୍ତୁ।